ଆଶା ଦିଦିଙ୍କୁ ପିଟିଲେ ଡାକ୍ତର। ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କଟକରେ ଆଶା ଦିଦିଙ୍କୁ ପିଟିଲେ ଏସ୍ସିବି ମେଡିକାଲର ଡାକ୍ତର। ଗୋଟିଏ ପଟେ ସରକାର କହୁଛନ୍ତି କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ, ହେଲେ ଅପରପଟେ ମେଡିକାଲରେ କାର୍ଯ୍ୟରତ କିଛି ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ, ତାହା ପୁଣି ଜଣେ ଆଶା କର୍ମୀ ଆଣିଛନ୍ତି ଅଭିଯୋଗ। ପୁରୀ ବ୍ରହ୍ମଗିରି କାଶୀ ଝିରିଆ ଗ୍ରାମର ଆଶା କର୍ମୀ ବାସନ୍ତୀ ପଲେଇ ଜଣେ ମହିଳା ରୋଗୀଙ୍କୁ ଏସ୍ସିବି ମେଡିକାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ଚିକିତ୍ସା ପାଇଁ ଆଣିଥିଲେ। ଗତକାଲି ସନ୍ଧ୍ୟାରେ ରୋଗୀଙ୍କ ରକ୍ତ ସମସ୍ୟାକୁ ନେଇ ନର୍ସ ଏବଂ ମହିଳା ଡାକ୍ତରଙ୍କୁ ଜଣାଇଥିଲେ ଆଶାକର୍ମୀ। କୌଣସି ଏକ କାରଣବଶତଃ କାର୍ଯ୍ୟରତ ଥିବା ମହିଳା ଡାକ୍ତର ଜଣକ ଆଶାକର୍ମୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଆଶାକର୍ମୀ। ଡାକ୍ତରଙ୍କ ମାଡ଼ରେ ସାମାନ୍ୟ ଆହତ ହୋଇଥିବା ଆଶାକର୍ମୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସେଠାରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ାର ଆଉ ଜଣେ ଆଶାକର୍ମୀ ଅହଲ୍ୟା ମଲ୍ଲିକ। ତେବେ ଏ ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ମେଡିକାଲର ଷ୍ଟାଫ୍ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ବିଭିନ୍ନ ସମୟରେ ଦୁର୍ବ୍ୟବହାର ସହ ଆକ୍ରମଣ କରିଥିବା ନଜର ରହିଛି। ଗାଁଠୁ ପଞ୍ଚାୟତ ଏବଂ ସହରାଞ୍ଚଳରେ ମଧ୍ୟ ସରକାର ଆଶା କର୍ମୀଙ୍କୁ ନିୟୋଜିତ କରିଥିବା ବେଳେ ନିଜେ ସରକାର କୋଭିଡ ଯୋଦ୍ଧା ଭାବେ ଘୋଷଣା କରିଥିଲେ। ହେଲେ ଏଭଳି ସ୍ଥିତିରେ ଡାକ୍ତର ଜଣକ କିଭଳି ଆଶାକର୍ମୀଙ୍କୁ
Urgently required an SST teacher for Royal Public School, Maitapur, Baleshwar. Salary negotiable. Free lodging, fooding, EPF facility. Meet the principal immediately with all certificates and a recent size photograph within 7 days. Royal Public School, Maitapur, Baleshwar. Contact number 9337430347. Email address royalappointmentmaitapur@gmail.
ବ୍ୟବହାର ସହ ଆକ୍ରମଣ କରିଛନ୍ତି, ତାହା ତଦନ୍ତ ହେବା ନିଶ୍ଚିତ ଆବଶ୍ୟକ ବୋଲି ଓଡ଼ିଶା ଆଶାକର୍ମୀ ସଂଘ ଉପଦେଷ୍ଟା ବସନ୍ତ ସାହୁ କହିଛନ୍ତି। ଅନ୍ୟପଟେ ଏ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି medical superintendent professor doctor Lucy Das. ସେ କହିଛନ୍ତି ଯେ ତାଙ୍କ ପାଖକୁ ଲିଖିତ ଅଭିଯୋଗ ଆସିନାହିଁ। ବିଭାଗୀୟ ମୁଖ୍ୟଙ୍କଠୁ ବୁଝି ସାରିଲା ପରେ ପଦକ୍ଷେପ ନେବ ବୋଲି କହିଛନ୍ତି। ସେ ଆଶାକର୍ମୀଙ୍କୁ କେଉଁ ଡାକ୍ତର ଆକ୍ରମଣ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ ଡକ୍ଟର ଲୁସି ଦାସ। ତେବେ ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଛି। ହେଲେ ଏ ଘଟଣା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ବାକି ରହିଲା ଦେଖିବାକୁ।
ମୁଁ ଗୋଟେ ପେସେଣ୍ଟ ନେଇକି ପୁରୀ ଆସିଥିଲି।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ପୁରୀ ଆସିବା ପରେ ମୋତେ ରେଫର କରାଗଲା କଟକ। କଟକ ଯଦି ରେଫର କରାଗଲା, ମୁଁ ଯାଇକିରି ନେଇକିରି ଆସିଲି। ମୋତେ ଖଟିଆରେ ଶୁଆଇଲେ ପେସେଣ୍ଟକୁ। ମୋତେ ଡକେଇଲେ ଯେ ଆଉ ତୁମେ ଆସ ଏଠେଇକି, ଟୋଟାଲି ସେ ପେସେଣ୍ଟର ଡାଟାଟା କୁହ। ମୁଁ ସବୁଯାକ ଡାଟା ଏପଟେ କହୁଛି, ସେପଟେ ମୋ ପେସେଣ୍ଟଙ୍କଠୁ ବ୍ଲଡ଼ ଭିଡ଼ିଛନ୍ତି, କିନ୍ତୁ ମୁଁ ଦେଖିନି। ସେ କେତେବେଳେ ବ୍ଲଡ଼ ଭିଡ଼ିଛନ୍ତି ମୁଁ ଦେଖିନି। ନ ଦେଖିବା ପରେ ମୋତେ ଫେର ମୁଁ ସେଇଠୁ ତାଙ୍କୁ ଟୋଟାଲି ଡାଟାଟା ଦେଇକିରି ମୋ ପେସେଣ୍ଟ ପାଖରେ ଯାଇ ଠିଆ ହେଲି। ଠିଆ ହେବା ପରେ ସେ ମୋତେ ଫେର ଡାକିଲେ ପାଖକୁ। ମୁଁ ପାଖକୁ ଗଲି। ମୋତେ ପଚାରିଲେ, ତୁମ ପେସେଣ୍ଟଙ୍କଠୁ ବ୍ଲଡ଼ ଭିଡ଼ା ହେଇଛି କି? ମୁଁ କହିଲି, ମୁଁ ଜାଣିନି। ନା, ପଚାର ଯାଇ ପେସେଣ୍ଟକୁ। ମୁଁ ସେଇଠୁ ପେସେଣ୍ଟକୁ ପଚାରିଲି। ପଚାରିଲା ପରେ ସେ କହିଲା, ହଁ, ଭିଡ଼ା ହେଇଛି ବ୍ଲଡ଼। ମୁଁ କହିଲି, ମ୍ୟାଡ଼ାମ୍, ସେ କହୁଛନ୍ତି ବ୍ଲଡ଼ ଭିଡ଼ା ହେଇଛି ବୋଲି। ନା, ତାଙ୍କଠୁ ଯା ବ୍ଲଡ଼ ଆଣିବ। ମୁଁ ସେଇଠୁ ବ୍ଲଡ଼ ପାଇଁ ଗଲା ପରେ ସେ କହିଲେ, ମୋତେ ବ୍ଲଡ଼ ଫ୍ଲଡ଼ କିଛି ଦେଇନାହାନ୍ତି। ମୁଁ ସେଇଠୁ କହିଲି, ମ୍ୟାଡ଼ାମ୍, ତାଙ୍କୁ ବ୍ଲଡ଼ ଦେଇନାହାନ୍ତି ବୋଲି ସେ କହୁଛନ୍ତି।
ମୋତେ ତ ଏ ବିଷୟରେ କିଛି ଫାଣ୍ଡିରୁ କିଛି ଲିଖିତ ମୋ ପାଖକୁ ଏପର୍ଯ୍ୟନ୍ତ ତ ଆସିନି। ଯଦି ଆସିବ ମୁଁ ବୁଝିବି ନିଶ୍ଚୟ ଏ ବିଷୟରେ।
ମ୍ୟାଡ଼ାମ୍, ଗତକାଲିରୁ ଘଟଣା ଘଟିଲାଣି, ଆପଣଙ୍କ ପାଖରେ ଖବର ଇନଫର୍ମେସନ୍ ପହଞ୍ଚି ନାହିଁ ଯଦି ଆପଣ କହୁଛନ୍ତି, କିନ୍ତୁ ବାସ୍ତବରେ ଘଟଣାଟା ଘଟିଛି ବୋଲି ଆମେ ଯାହା ବର୍ତ୍ତମାନ ବାହାରୁ ଗଣମାଧ୍ୟମରୁ ଏବଂ ଅଭିଯୋଗକାରୀ ମଧ୍ୟ ଆମକୁ ଅଭିଯୋଗ କରୁଛି। ଯଦି ବାସ୍ତବ ସତ ହୋଇଥାଏ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ନାଇଁ, ନିଶ୍ଚୟ ଡାକିକିରି ମୁଁ ବି ବୁଝିବି, ବିଭାଗୀୟ ମୁଖ୍ୟଙ୍କୁ ପଚାରିବି। ଆଉ ଯଦି ଘଟଣାଟା ସତ ହେଇଥାଏ, ନିଶ୍ଚୟ କିଏ ଡାକ୍ତର ବାଡ଼େଇଛନ୍ତି, କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ତା ଉପରେ ନିଶ୍ଚୟ ତଦନ୍ତ କରିବି ମୁଁ।
ଠିକ୍ ଅଛି, thank you.
ସବୁଠୁ ଦୁଃଖ ଆଉ ଲଜ୍ଜାର ବିଷୟ, ଏସିଆ ମହାଦେଶ କ'ଣ ସାରା ବିଶ୍ୱରେ ଆମ କଟକ ବଡ଼ ମେଡ଼ିକାଲ ହେବ ବୋଲି ସରକାର, କେନ୍ଦ୍ର ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଦୁଃଖ ଆଉ ଲଜ୍ଜାର ବିଷୟ, ଯେଉଁ ଆଶାଟେ ନିଜ ଜୀବନକୁ ପାଣି ଛଡ଼େଇ ଘର ପରିବାର ସଂସାର ମୋହମାୟାରୁ ବାହାରିକି ସେ ସେବା ଯୋଗାଇବାକୁ ଆସୁଛି, ରାତି 10ଟାରେ ଆସିକି ପହଞ୍ଚୁଛି ପୁରୀ ମେଡ଼ିକାଲ, ତାଙ୍କୁ ରେଫର କଲା ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରେ ପେସେଣ୍ଟ ପାଖରେ ଯାଉଛି ଲେବର ରୁମ୍କୁ, ସେଠି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଡକ୍ଟର ତାକୁ ମାଡ଼ ମାରୁଛି। ରାତି 11ରୁ 11:30, 12ଟାରେ ସେ ଯାଇକି ଏଇ ପାଖରେ ଥିବା ଫାଣ୍ଡିରେ ଅଭିଯୋଗ ଜଣାଉଛି। ବର୍ତ୍ତମାନ ଦିନ 12ଟା ବାଜିଲାଣି, ରାତି 12ରୁ ଦିନ 12, 12 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ଆଶା ଉପରେ କୌଣସି ପଦକ୍ଷେପ ଡାକ୍ତର ଉପରେ ନେଇନାହାନ୍ତି। ଏଠି ଆଜି ନୁହେଁ ଆଜ୍ଞା, ବାରମ୍ବାର ପୂର୍ବରୁ ଆଶାମାନଙ୍କୁ ଅତୀତରେ ଏଇ ଲେବର ରୁମ୍ରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାଡ଼ ମାରିଛନ୍ତି, ଗାଳିଗୁଲଜ କରିଛନ୍ତି। ଆମେମାନେ ଏଠି ଧାରଣା ଘେରାଉ ବିକ୍ଷୋଭ ବି କରିଛୁ। ପ୍ରେସ୍ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ପୋଲିସ ଅଫିସରମାନେ ଆସନ୍ତି, ଆଉ ଡାକ୍ତରଖାନାର ଡାକ୍ତରମାନେ ମଧ୍ୟ।